ତେବେ ନରେନ୍ଦ୍ର ମୋଦି ବାର୍ଥଡେ, ଧୂଆଁରେ ମୋଦିଙ୍କ ଫଟୋ ଆଙ୍କିଲେ ଓଡ଼ିଆ ଶିଳ୍ପୀ, ଯାହାର ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 73ତମ ଜନ୍ମବାର୍ଷିକୀରେ ଏକ ନିଆରା ଚିତ୍ର ଆଙ୍କିଛନ୍ତି ଓଡ଼ିଆ ଚିତ୍ରକାର। କଟକର ଚିତ୍ରକାର ଦୀପକ ବିଶ୍ୱାଳ ଧୂଆଁରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏକ ଫଟୋ ଚିତ୍ର ଆଙ୍କିଛନ୍ତି। ଏଥିସହିତ ଏହାର ପୃଷ୍ଠଭୂମିରେ କୋଣାର୍କର ସୂର୍ଯ୍ୟ ମନ୍ଦିର ଚକ୍ରର ଏକ ସୁନ୍ଦର ଚିତ୍ର ମଧ୍ୟ ଆଙ୍କିଛନ୍ତି। ତେବେ ତାଙ୍କର ନିଆରା ଚିତ୍ର ବିଷୟରେ ସୂଚନା ଦେଇ ଦୀପକ କହିଛନ୍ତି, ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 73ତମ ଜନ୍ମଦିନରେ ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଏକ ଧୂଆଁ ଚିତ୍ର ଆଙ୍କିଛି। ଚିତ୍ରରେ ମୁଁ କୋଣାର୍କ ଚକକୁ ମଧ୍ୟ ଚିତ୍ରଣ କରିଛି, ଯାହା ଓଡ଼ିଶାର ଚମତ୍କାର ସଂସ୍କୃତି ଓ ଐତିହ୍ୟକୁ ପ୍ରତିନିଧିତ୍ୱ କରୁଛି। କୋଣାର୍କ ଚକ୍ର ଆଗରେ ଜି-20 ରାତ୍ରି ଭୋଜନରେ ବିଶ୍ୱ ନେତା ତଥା ପ୍ରତିନିଧିଙ୍କୁ ସ୍ୱାଗତ କରିଥିଲେ। ଏହା ଆମର ପାଇଁ ଗର୍ବର ବିଷୟ। ତେବେ ଚିତ୍ରକର କହିଛନ୍ତି ଯେ ସେ ନିଜର କଳାକୃତି ପାଇଁ ଏକ ମହମବତୀ, ଛୁଞ୍ଚି କିମ୍ବା ପୁରୁଣା ପେନ୍ ନିବ୍ ଏବଂ କାନଭାସର ବ୍ୟବହାର କରିଛନ୍ତି। ସେହିପରି ଏହି ସମୟରେ ପୁନେର ଜଣେ ବିଜେପି କର୍ମୀ ମୋଦିଙ୍କ 73ତମ ଜନ୍ମବାର୍ଷିକୀରେ ଶସ୍ୟ ଏବଂ ମିଲେଟ୍ ବ୍ୟବହାର କରି ପ୍ରଧାନମନ୍ତ୍ରୀ ମୋଦିଙ୍କ ଚିତ୍ର ପ୍ରସ୍ତୁତ କରିଛନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ହେଉଛି ଖୁବ୍ ଭାଇରାଲ।